ଆଜି ନୂଆ ଲୋକସେବା ଭବନ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ଗୋଟିଏ ସ୍ଥାନରେ ରହିବ ଲୋକସେବା ଭବନ ଏବଂ ନୂଆ ବିଧାନସଭା। 3623 କୋଟି ଟଙ୍କା ଖର୍ଚ୍ଚ କରିବେ ସରକାର। 71.13 ଏକର ଜମିରେ ନିର୍ମାଣ ହେବ ନୂଆ ଲୋକସେବା ଭବନ ଏବଂ ବିଧାନସଭା। ଏନେଇ ମାଷ୍ଟର ପ୍ଲାନ୍ ଅନୁମୋଦନ ହୋଇଛି। ଆଜି ଲୋକସେବା ଭବନ କନଫରେନ୍ସ ହଲ୍ରେ ଜାତୀୟ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ ଅବସରରେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ରାଜ୍ୟ ନୂଆ ବିଧାନସଭା ଏବଂ ଲୋକସେବା ଭବନ ନୂଆ କରି ପାଇବ, ନୂଆ କଳେବର ଆମେ ଦେଖିବାକୁ ପାଇବା। ତମାମ ପ୍ରସ୍ତୁତି କେମିତି ଆରମ୍ଭ ହେବ ଏବଂ ଆଜି ସବୁ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ପ୍ରବୀଣ, ଦେଖନ୍ତୁ, ବର୍ତ୍ତମାନ ମୁଁ ଅଛି ଲୋକସଭା ଭବନ କନଭେନସନ ହଲରେ ଅଛି। ଏଠି କିଛି ସମୟ ଭିତରେ ଜାତୀୟ ସଡ଼କ ସୁରକ୍ଷା ମାସ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ଏଥିରେ ସାମିଲ ହେବେ। ଏଇ ଅବସରରେ ଯାହା ରହିଛି ସୂଚନା ରହିଛି, ରାଜ୍ୟରେ ନୂଆ ଲୋକସଭା ଭବନ ଆଉ ବିଧାନସଭା ଭବନ ପାଇଁ ଯେଉଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହେଇଥିଲା, ତାକୁ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିବେ ନିଜେ ମୁଖ୍ୟମନ୍ତ୍ରୀ। ଏଇଠି ଏଇ ଯେଉଁ ରହିଛି କାର୍ଯ୍ୟକ୍ରମ ରହିଛି, ଏଇଠି ତାର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଯଦି ଆପଣ ଦେଖିବେ, 71 ଏକର ଜମିରେ, କାରଣ ଗୋଟିଏ ଯେଉଁ ରାଜ୍ୟ ସରକାରଙ୍କର ଏଇ ଯେଉଁ ମାଷ୍ଟର ପ୍ଲାନ୍ଟି ପ୍ରସ୍ତୁତ ହେଇଛି, ଗୋଟିଏ ଛାତ ତଳେ ସବୁ ରହିବ। ଅର୍ଥାତ୍ ଏଇଠି ଲୋକସଭା ଭବନ ରହିବ, ସେଇଠି ବିଧାନସଭା ରହିବ, ତା ସହିତ ଭୂତଳ ପାର୍କିଂ ବ୍ୟବସ୍ଥା ଗୋଟେ ରହିବ। କାରଣ ଏତେ ସଂଖ୍ୟାରେ ଯେତେବେଳେ ଗାଡ଼ି ଆସିବ, ତେଣୁ ପାର୍କିଂ ସମସ୍ୟାଟାକୁ ସମାଧାନ କରିବା ପାଇଁ ଭୂତଳ ପାର୍କିଂ ବ୍ୟବସ୍ଥା କରାଯାଇଛି। ତ ଏଇଠି ଆଜି ଯେଉଁ କରାଯିବ, ଏଇ ଯେଉଁ ନୂଆ ଲୋକସଭା ଭବନ କରାଯିବ, ନୂଆ ବିଧାନସଭା ହେବ, ଏଥିରେ ଯଦି ଆପଣ ଦେଖିବେ, 3600ରୁ ଅଧିକ କୋଟି ଟଙ୍କାର ଖର୍ଚ୍ଚ ହେବ। ଯେଉଁ ମାଷ୍ଟର ପ୍ଲାନ୍ ପୂର୍ବରୁ ପ୍ରସ୍ତୁତ ହେଇଥିଲା, ତାକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍ତି, ତାର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଯଦି ଆପଣ ଦେଖିବେ ଯୋଉ କୋଉ ଏରିଆରେ ହବ, କାରଣ ଲୋକସଭା ଭବନ, ବିଧାନସଭା ଯୋଉ ଏରିଆରେ ଅଛି, ସେଇ ଏରିଆରେ 71 ଏକର ଯୋଉ ପରିମିତ ଜାଗା ରହିଛି, ସେ ଜାଗାରେ ଏଇ ନୂଆ ଷ୍ଟ୍ରକ୍ଚର, ଯୋଉ ନୂଆ ଭିତ୍ତିଭୂମି ନିର୍ମାଣ କରାଯିବ, ତାର ଆଜି ଶୁଭାରମ୍ଭ କରିବେ, ତାର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ଅର୍ଥାତ୍ ସରକାରଙ୍କର ଉଦ୍ଦେଶ୍ୟ ରହିଛି ଯେ ଲୋକସଭା ଭବନ ହଉ, ଗୋଟିଏ ଛାତ ତଳେ ରହିବ, ଯେ ଲୋକେ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଚାରିଆଡ଼େ ଦୌଡ଼ିବାକୁ ପଡ଼ିବ ନାହିଁ, ସବୁଠି ଗୋଟିଏ ଜାଗାରେ ତାଙ୍କୁ ସବୁ ସୁବିଧା ସୁଯୋଗ ମିଳିବ। କାରଣ ରାଜ୍ୟ ସରକାରଙ୍କ ଲକ୍ଷ୍ୟ ରହିଛି ସମୃଦ୍ଧ ଓଡ଼ିଶା 2036 ସୁଦ୍ଧା। ତେଣୁ ତାକୁ ଦୃଷ୍ଟିରେ ରଖିକି ଏ ବ୍ୟବସ୍ଥା କରାଯାଉଛି। ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଲିଭେଟେଡ୍ କରିଡର ଯୋଉ ଭୁବନେଶ୍ୱରର ଯୋଉ ମାଷ୍ଟର ପ୍ଲାନ୍ ଯୋଉ ପ୍ରସ୍ତୁତ ହେଇଛି, ତାର ମଧ୍ୟ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। କାରଣ ଜୟଦେବ ବିହାର ଛକଠୁ ଆରମ୍ଭ କରିକି କିଟ୍ ପର୍ଯ୍ୟନ୍ତ ଏଲିଭେଟେଡ୍ କରିଡର ହେବ। ସେଥିପାଇଁ ଯୋଉ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହେଇଥିଲା, ତାକୁ ମଧ୍ୟ ଅନୁମୋଦନ ମିଳିଛି, ତାର ମଧ୍ୟ ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହେବ, ଏଇ ସୂଚନା ରହିଛି। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସିକି ପହଞ୍ଚିବେ। ଏଇ ଯୋଉ ସଡ଼କ ସୁରକ୍ଷା ମାସ କାର୍ଯ୍ୟକ୍ରମ ରହିଛି, ଏଇଥିରେ ଏଇସବୁ ଦିଗ ଆଉ ଏଇ ଯୋଉ କାର୍ଯ୍ୟକ୍ରମ କେତେ ଦିନ ଭିତରେ ଡେଡଲାଇନ ରଖାଯାଇଛି, ଯୋଉ ନୂଆ ଲୋକସଭା ଭବନରେ କ'ଣ କ'ଣ, ଏବେ ଯଦି ଆପଣ ଦେଖିବେ ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ଡିପାର୍ଟମେଣ୍ଟର ଅଫିସ କାର୍ଯ୍ୟ କରୁଛି। ତେଣୁ ଏବେ କ'ଣ ସରକାରଙ୍କ ପ୍ଲାନ୍ ରହିଛି, ତାର ମଧ୍ୟ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିବା ପରେ
ଔପଚାରିକ ଭାବରେ କୁହାଗଲାଣି ଏ ପ୍ରୋଜେକ୍ଟ ଶେଷ କରିବା ପାଇଁ କେତେ ସମୟ ଲାଗିବ, ଅର୍ଥାତ୍ କେତେ ସମୟ ଭିତରେ ଏଇ ପ୍ରୋଜେକ୍ଟକୁ ଶେଷ କରାଯିବ?
ଦେଖନ୍ତୁ, ଆଜି ବିଧିବଦ୍ଧ ଭାବରେ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ତାପରେ ଡିଟେଲ ଆସିବ ଯେ କେବେ ଟାର୍ଗେଟ ରଖାଯାଇଛି ଆଉ କେବେ ସୁଦ୍ଧା ସାରିବା ପାଇଁ ଟାର୍ଗେଟ ରଖାଯାଇଛି, ଆଉ ଏଥିରେ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ନିଆଯାଇଛି। ଯୋଉ ଲୋକସଭା ଭବନ, ବିଧାନସଭା ଭବନ ହବ, ସେଥିରେ କ'ଣ ନୂଆ ଅତ୍ୟାଧୁନିକ ବ୍ୟବସ୍ଥା ରହିବ, ସେ ସବୁ କଥା ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନ କରିବେ, ସେ ସମ୍ପର୍କରେ ଡିଟେଲ ଆସିପାରିବ ବୋଲି କୁହାଯାଇପାରିବ।
ପ୍ରୀତିକାନ୍ତ, ଏବେକାର ସମୟରେ ଏହାର ଆବଶ୍ୟକତା କାହିଁକି ଅଧିକ ଆପଣ ଅନୁମାନ କରୁଛନ୍ତି?
ଦେଖନ୍ତୁ, ଯଦି ଆପଣ ଦେଖିବେ ଲୋକସଭା ଭବନ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଲୋକସଭା ଭବନରେ ଅନେକ ଯୋଉ ରହିଛି, 42ରୁ ଅଧିକ ଯୋଉ ଡିପାର୍ଟମେଣ୍ଟ ରହିଛି ସରକାରଙ୍କର, ତ କିଛି ଡିପାର୍ଟମେଣ୍ଟ ଲୋକସଭା ଭବନରେ କାମ କରୁଛି, କିଛି ଡିପାର୍ଟମେଣ୍ଟ ଖାରବେଳ ଭବନରେ କାମ କରୁଛି। ତ ଏସବୁ ଭିନ୍ନ ଭିନ୍ନ ଜାଗାରେ ଆଉ ସରକାର ବର୍ତ୍ତମାନ ଆପଣ ଦେଖିବେ କୋଅର୍ଡିନେଟେଡ ୱେରେ ଯେତେବେଳେ ଗୋଟେ ଟାର୍ଗେଟ ଫିକ୍ସ କରାହେଇଛି 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ, ବିଧାନସଭାରେ ଯଦି ଆପଣ ଦେଖିବେ, ବିଧାନସଭା ନୂଆ ବିଧାନସଭା କରିବା ପାଇଁ ମଧ୍ୟ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଇଏ ସମସ୍ତ କଥାକୁ ଯଦି ଆପଣ ଆଲୋଚନାକୁ ନେବେ ଯେ ସରକାରଙ୍କର କ'ଣ ଲକ୍ଷ୍ୟ ହେଇପାରେ, ତାହେଲେ ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ଯୋଉ ଭାରତୀୟ ଜନତା ପାର୍ଟି ରାଜ୍ୟରେ ଆସିବା ପରେ ତାଙ୍କର ଗୋଟେ ଟାର୍ଗେଟ ରହିଛି ଯେ ଓଡ଼ିଶାକୁ ସମୃଦ୍ଧ କରିବା ପାଇଁ। ତେଣୁ ସମୃଦ୍ଧ କରିବା ପାଇଁ ତେଣୁ ସେଇ ଅନୁସାରେ ସବୁ ବ୍ୟବସ୍ଥିତ ଢଙ୍ଗରେ, କାରଣ ଭୁବନେଶ୍ୱରରେ କୁ ମାଷ୍ଟର ପ୍ଲାନ୍ ଆପଣ ଯଦି ଦେଖିବେ, ନ୍ୟୁ ମାଷ୍ଟର ପ୍ଲାନ୍ ଅନୁସାରେ ଯୋଉ ରୋଡ ଜାମ୍ ହଉଛି, ସନ୍ଧ୍ୟାଠୁ ଦିନମାନ ଯୋଉ ଯେଭଳି ଜାମ୍ ହଉଛି, ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ
ଆଉ ବିଭାଗ ଭିତରେ ସମନ୍ୱୟ ଏବଂ ଯୋଗାଯୋଗ ମଧ୍ୟ ଆହୁରି ସୁବିଧାଜନକ ହେଇଯିବ ଏହାଦ୍ୱାରା ଯଦି ଲୋକସଭା ଭବନ ଏବଂ ନୂଆ ବିଧାନସଭା ଏକାଠି ହେଉଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରୀତିକାନ୍ତ, ଅଧିକ ସୂଚନା ଆଲୋଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହେଇଥିଲେ।